ପାର୍ଥ ଶୋକାନଳ।
କିଏ କିଏ ତୁମେ ବୀର ବର୍ଗ? ମାତ୍ର କଣ ଆମେ ତେବେ ହେଇଯାଉ ପରୀକ୍ଷା।
ପଥଦଗ୍ଧ କର ନାଗାର୍ଜୁନ, ଜଣେ କାହାକୁ ବିମୁକ୍ତି ଦିଅ ନା। ଶିବଙ୍କ କୋପନଳରେ ଇନ୍ଧନ ସଜାଅ।
ସ୍ତବ୍ଧ ହୁଅ ଶଙ୍କର, ପଙ୍ଗୁ ପରି ମରିବ ଏ ଯୁଦ୍ଧରେ ତୁମେ। ମରୁଭୂମି ସଜାଇଛ ଏ କୈଳାସ ଭୁବନ।
ଚକ୍ରେ, ତୁମେ ମଧ୍ୟ ଶିବଙ୍କ ପ୍ରତି ପ୍ରତିକୂଳ।
କେବଳ ମୁଁ ନୁହେଁ, ଆମର ବୃନ୍ଦ, କୁରୁ ପାଣ୍ଡବ ସମସ୍ତେ ଏକତ୍ର ଜମାଟ ବାନ୍ଧି ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଛନ୍ତି। ଏଥର ମରଣ ସ୍ୱୀକାର କରନ୍ତୁ।
ଦେଖିନାହ କୃଷ୍ଣ, ତୁମେ ରୁଦ୍ର ମୂର୍ତ୍ତି। ପ୍ରଳୟ ଭୟଙ୍କର ବ୍ରହ୍ମ ଅଗ୍ନିରେ ପୋଡ଼ିଛି କନ୍ଦର୍ପ, ମୌଖିକ ସଂଗ୍ରାମେ ମାରିଛି ଅନ୍ଧକ।
ଥାଉ ଥାଉ ଆତ୍ମଶ୍ଳାଘା। ଜାଣେ କୃଷ୍ଣ ବୃତ୍ତି ଶିବଙ୍କର।
ଏବେ କଣ ଚାହ ତୁମେ?
ପ୍ରତିଶୋଧ।
ତେବେ ନିଅ ପ୍ରତିଶୋଧ।
ହରି ହର ଯୁଦ୍ଧ, ହରି ହର ଯୁଦ୍ଧ, ହରି ହର ଯୁଦ୍ଧ।
ଶାନ୍ତିରେ ଅଶାନ୍ତି କାହିଁକି? ମୁଁ ଜାଣେ, ଏଇ ଯୁଦ୍ଧର ପ୍ରତିବନ୍ଧକ କେବଳ ସେଇ ପୋଷା ଗଣ୍ଡା।
ଯାହା ହଉ, ଆଜି ହରିହର ଭେଟ। ଏଇ ଚାହ, ସୁନ୍ଦର ନୀଳ ଗଗନ ପଥରେ ବରାଳ ବାହନେ ବସି କିଏ ଆସୁଛନ୍ତି।
ॐ ଭୂର୍ଭୁବସ୍ୱଃ ତତ୍ସତ୍ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ
ଏଇ ଦେଖ, କିଏ ଜଣେ କାନ୍ଦି କାନ୍ଦି ଆସୁଅଛି। ବୋଧ ହୁଏ ସନ୍ଧ୍ୟାବାଳୀ ଅର୍ଜୁନଙ୍କ ମୃତ୍ୟୁପିଣ୍ଡ ନେଇ ଆସୁଅଛି। ଏଇ ତ ସନ୍ଧ୍ୟାବାଳୀ ଅର୍ଜୁନର ମୃତ୍ୟୁପିଣ୍ଡ ନେଇ ଆସୁଅଛି।
ହେ ଦେବ, ବଞ୍ଚି ଦିଅନ୍ତୁ ମୋ ସ୍ୱାମୀଙ୍କୁ, ଫେରେଇ ଦିଅ ମୋ ଶଙ୍ଖା ସିନ୍ଦୁର। ଏତିକି ମାତ୍ର ଅନୁକମ୍ପା।
ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମା, ଅର୍ଜୁନକୁ ପ୍ରାଣ ଦାନ ଦେଇଅଛି ମୁହିଁ। ଅର୍ଜୁନକୁ ପ୍ରାଣ ଦାନ ଦେଇଅଛି ମୁହିଁ। ଉଠ ଉଠ କୁନ୍ତୀର ନନ୍ଦନ। ସଖା, ସଖା,
ସଖା, ସଖା, ଖେଦ ଛାଡ଼ ମନୁ। ଏଇ ଚାହଁ, ମୁକ୍ତ ପ୍ରାଣେ ଛିଡା ହୋଇଛି ନାଗାର୍ଜୁନ। ବୀର ଶିଶୁ କରିଛ ଭୂମିଷ୍ଠ, ତେଣୁ ପୁତ୍ର ହସ୍ତେ ତୁମେ ହୋଇଛ ପରାସ୍ତ। ବ୍ୟଥା ଦୂର କରି ଅକ୍ଲେଶ କର ସନ୍ତାନକୁ ତବ।
ଆସ କୁମାର, ଯୁଗେ ଯୁଗେ ସ୍ୱର୍ଣ୍ଣାକ୍ଷରେ ଆଙ୍କିଲ କୀରତି। ଆସ ନାଗା।
ଅମର ବର ପାଇଛି ନାଗାର୍ଜୁନ, କିନ୍ତୁ ଯଶ ତାର ରହୁ ଏ ଧରାରେ। ଦ୍ୱାରପାଳ ଭାବେ ନାଗାର୍ଜୁନ ରହୁ ମୋର କୈଳାସ ଭୁବନେ। ଯାଅ ସନ୍ଧ୍ୟାବାଳୀ, ପ୍ରମୋଦରେ ରୁହ କୈଳାସ ପାତାଳପୁରରେ।
ସମସ୍ତେ ଉଚ୍ଚ କଣ୍ଠରେ ଆହ୍ୱାନ କର, ଶ୍ରୀ ଶ୍ରୀ ହରିହରଙ୍କୁ ଜୟ।